ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ଆଞ୍ଚଳିକ ବିକାଶ ମଞ୍ଚ ଧୂମାତ। ବିଭିନ୍ନ ପ୍ରକାରର ଦୁର୍ନୀତି ସମ୍ବଳିତ ତଥ୍ୟ ଭିତ୍ତିକ ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଆଞ୍ଚଳିକ ବିକାଶ ମଞ୍ଚ ଧୂମାତର ସଦସ୍ୟମାନେ। ସେମାନେ ସିଧାସଳଖ ପଞ୍ଚାୟତର ସରପଞ୍ଚ ନରହରି ପାଣି ଏବଂ ସରପଞ୍ଚଙ୍କ ସହ ଏକାଧିକ ଦୁର୍ନୀତିରେ ସାମିଲ ଥିବା ବିଭାଗୀୟ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରି ଆସୁଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ନରହରି ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାଙ୍କ ସହ ବିଭାଗୀୟ ଅଧିକାରୀମାନେ ସାମିଲ ରହି ବିଭିନ୍ନ ପ୍ରକାରର ଦୁର୍ନୀତିକୁ ପ୍ରୋତ୍ସାହନ ଦେଇଆସୁଛନ୍ତି। ଯଦି ଏ ଘଟଣାରେ ପ୍ରଶାସନ ପ୍ରତିକ୍ରିୟାଶୀଳ ନ ହୁଏ ଏବଂ ସେହି ଦୁର୍ନୀତି ଗୁଡ଼ିକରେ ଲିପ୍ତ କର୍ମଚାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ଆଗାମୀ ଦିନରେ ଏହି ଅନଶନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଞ୍ଚଳିକ ବିକାଶ ମଞ୍ଚ ଧୂମାତର ସଦସ୍ୟମାନେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଅନଶନରେ ବସିଛନ୍ତି।
ଅଭିଯୋଗର ସେମିତି କିଛି ଫର୍ଦ୍ଦ ନାହିଁ, ଫର୍ଦ୍ଦ ବହୁତ ଲମ୍ବା, ଯେଉଁଟା ଆମେ ବି ଲେଖିଛୁ ଯେତିକି ସେଇ ହେଉଛି ଅଭିଯୋଗ।
କ'ଣ କ'ଣ ସବୁ ରହିଛି ଅଭିଯୋଗ?
ପାନୀୟ ଜଳଠାରୁ ଆରମ୍ଭ କରି ଆମର ଅଣ୍ଟାପାଳ, ଯେଉଁଟା ଆମ ଅଞ୍ଚଳର ସବୁଠାରୁ ବଡ଼ ଅଣ୍ଟାପାଳ, ତାକୁ ଟୋଟାଲି ଗାତ ଖୋଳିକି ବିକି ସାରିଲେଣି ମାଟି, ଏବଂ ତାର ଯେଉଁ ଘେରି ବନ୍ଧ କଡ଼ରେ କଟା ହେଇଛି, ଘେରି ବନ୍ଧ ମଧ୍ୟ ଦୁର୍ବଳ ହେଲାଣି, ଯାହା ଭବିଷ୍ୟତରେ ପ୍ରାକୃତିକ ଦୁର୍ବିପାକ ବେଳେ ବି ଧୂମାତ ଭାସିଯିବାର ସମ୍ଭାବନା ଅଛି। ତା ଛଡ଼ା ପାନୀୟ ଜଳର ଅବ୍ୟବସ୍ଥା, ଧାନ ମଣ୍ଡିର ଅବ୍ୟବସ୍ଥା, ସବୁ ଅବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ଆରଟିଆଇରେ ମାଗିଲୁ ସାଧାରଣ ଜିନିଷ, ଆମକୁ ଏଇ ଏଇ ରିପୋର୍ଟ ଦିଅ। ଗୋଟେ ବର୍ଷ ବିତିଗଲା ପରେ ବି ଆମେ ଆରଟିଆଇରେ ରିପୋର୍ଟ ବି ପାଇଲୁନୁ। ପ୍ରଶାସନର ବି ସ୍ଥାଣୁତା।
ଆଚ୍ଛା, ଏସବୁ ଅଭିଯୋଗ କାହା ବିରୁଦ୍ଧରେ ଆଣୁଛନ୍ତି?
ସରପଞ୍ଚଙ୍କ ବିରୁଦ୍ଧରେ ସ୍ପେଶାଲି ଏବଂ ପ୍ରଶାସନ ବିରୁଦ୍ଧରେ ମଧ୍ୟ, କାରଣ ପ୍ରଶାସନ ଆମକୁ ଆରଟିଆଇ ରିପୋର୍ଟ ବି ଦେଉନି।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ ବୋଲି ଭାବିଛନ୍ତି?
ଆର ପାରକାର ଲଢ଼େଇ ହେବ, ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବୁ, ଆସେମ୍ବଲି ବି ଘେରାଉ କରିବୁ।
ଘର ଆଚ୍ଛା, କ'ଣ ରହିଛି ଅଭିଯୋଗ?
ଗ୍ରାମ ଧୁମା ଶାସନ। ସାର୍, ମୁଁ ଆପଣଙ୍କୁ ଲାଇଭ୍ ଭିଜୁଆଲ୍ ଦେଖିବା ପାଇଁ ଚାହୁଁଛି। ଗୋଟିଏ ଜାଗା ଉପରେ ଦୁଇ ଥର ବିଲ୍ ହେଇଛି, ଯେଉଁଟାକି ଧୁମାତ ଶାସନ ଠାରୁ କମାରଦଣ୍ଡା ଠାରୁ ନୂଆସାହି, ଫେର ତାପରେ ଯେଉଁ ସେଇ ଜାଗା ଉପରେ ଦ୍ୱିତୀୟ ଥର ବିଲ୍ ହେଲା ନୂଆସାହି ଠାରୁ କମାରଦଣ୍ଡା।
ସେ ଅଭିଯୋଗ କାହା ବିରୁଦ୍ଧରେ?
ଆପଣ ସରପଞ୍ଚ କତରୁ ଆରମ୍ଭ କରି ଆପଣ ଜେଇ, ବିଡ଼ିଓ ସମସ୍ତଙ୍କ ବିରୁଦ୍ଧରେ ଯେଉଁମାନେ ଘୋଟାଲା ସାମିଲ ହେଇଛନ୍ତି।
ଆଉ କ'ଣ କ'ଣ ଘୋଟାଲା?
ସାର୍, ଆମର 100 ଏକର ଗୋଚର ଥିଲା। ଗୋଚରରୁ ସରପଞ୍ଚ ତାଙ୍କର ଖୋଳିବା ଆରମ୍ଭ କରି ନିଜ ବାଡ଼ି ଠାରୁ ଆରମ୍ଭ କରି ମାଟି ମାଫିଆକୁ ମାଟି ବିକିଛନ୍ତି। ମାଟି ବିକା ପରେ ଯେଉଁ ଗାତ ହେଇଯାଏ ତାକୁ ପୋଖରୀ ନାଁ ଦେଇ ତାକୁ ଗରିବ ଲୋକମାନଙ୍କୁ ଲିଜ୍ ବି ଦିଆଯାଇଛି, ଯେଉଁଟା ଗୋଚର ଜମି ସେଟା।
ଏଥିରେ କ'ଣ ଆପଣଙ୍କର ସରପଞ୍ଚ ଏକମାତ୍ର ବ୍ୟକ୍ତି ସେ ଇନଭଲ୍ଭ ନା ଆଉ କିଏ ଇନଭଲ୍ଭ ଅଛନ୍ତି?
ସମସ୍ତେ ପଞ୍ଚାୟତରେ ସମସ୍ତେ ଅଛନ୍ତି, ଯାହାକି ଆମର ଜେଇ, ବିଡ଼ିଓ କତରୁ ଆରମ୍ଭ କରି ସମସ୍ତେ ଫଲ୍ସ ବିଲ୍ କରିବେ କି ପଞ୍ଚାୟତ ସରପଞ୍ଚ କରିବେ କେମିତି? ଉପରେ ନିଚ ସମସ୍ତେ ସାମିଲ ଅଛନ୍ତି।
ଆପଣଙ୍କ କହିବା କଥା ଏଥିରେ ବିଡ଼ିଓ ସମ୍ପୂର୍ଣ୍ଣ ସାମିଲ ଅଛନ୍ତି?
ବିଡ଼ିଓ ସହିତ ମୋତେ କାଲି ଗୋଟେ ଦିନ ଭିତରେ, ମୁଁ ଗୋଟେ ସଣ୍ଡେ କାଲି ବନ୍ଦ, ଗୋଟା ଦିନ ଭିତରେ 2800 ସ୍କୋୟାର ଫିଟ୍ ଢଳେଇ ହେଲା କେମିତି? ମୋ ଧମକରେ ସେମାନେ ଢଳେଇ କରି କେମିତି କରିପାରିଲେ? କୌଣସି ୱାର୍କଆଉଟ୍ ନାହିଁ, କିଛି ନାହିଁ, 2800 ସ୍କୋୟାର ଫିଟ୍ ଢଳେଇ କଲେ କେମିତି ସେମାନେ? ଇଏ ଘୋଟାଲା ଯେ ସାମିଲ ନାହାନ୍ତି ସେମାନେ, ମୁଁ କହିଲି ମୋ ପାଇଁ ସେମାନେ କଲେ କେମିତି? ଗୋଟେ ଦାବି ପୂରଣ କରିବା ପାଇଁ ନ ବସିବା ପାଇଁ ମୋତେ ଲୋକ ଦେଲେ କେମିତି ସେମାନେ?
ତେବେ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ଏ ଘୋଟାଲା ଯେଉଁ ମୋ ପଞ୍ଚାୟତ ବଞ୍ଚିବା ପାଇଁ ଯେଉଁ ଘୋଟାଲା ଯେଉଁମାନେ ପହଞ୍ଚନ୍ତି, ମୁଁ ତାଙ୍କୁ ସମସ୍ତଙ୍କର ପର୍ଦ୍ଦାଫାଶ କରିବି, ସମସ୍ତଙ୍କ କପଡ଼ା ଉତାରି ଦେବି।
ବର୍ତ୍ତମାନ
ଆଗାମୀ ଦିନରେ ଷ୍ଟାଣ୍ଡ କ'ଣ ରହିବ?
ଷ୍ଟାଣ୍ଡ ରହିବ ଏମାନଙ୍କୁ, ତାଙ୍କୁ ତ ସମସ୍ତଙ୍କର ଯେଉଁ ଘୋଟାଲା ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ ତ ବରଖାସ୍ତ କରାଯାଉ ତାଙ୍କ ଚାକିରିରୁ। ଆଉ କାରଣ ସରପଞ୍ଚ ଜଣେ ଏଥିରେ ଦୁର୍ନୀତି ନାହାନ୍ତି, ତାଙ୍କ ସହିତ ସମସ୍ତେ ଯେଉଁମାନେ ସରକାର ଯେଉଁମାନେ ବିଲ୍ କରୁଛନ୍ତି, ଯେଉଁମାନେ ଯାଉଛନ୍ତି ଦେଖିବା ପାଇଁ, ସମସ୍ତେ ସମ୍ପୃକ୍ତ ଅଛନ୍ତି।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ କରିବେ ବୋଲି?
ପୂରଣ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ, ତାପରେ ବି ନହେଲେ ତ ସେ ରାଜରାସ୍ତାକୁ ଓହ୍ଲେଇବୁ।
ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।